ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ କିପରି ଭଲ ଭାବରେ ରହିବ ସେମାନଙ୍କର, କେତେବେଳେ ସେମାନଙ୍କର ସ୍ୱାସ୍ଥ୍ୟ ଏଇଟା ହେଲା, ହେଲ୍ଥ ଡିପାର୍ଟ ଅଛନ୍, ଆପଣମାନେ ସାଙ୍ଗେ ସାଙ୍ଗେ ଫୋନ୍ କରି କରି ଆମର ANM ଦିଦିକେ ଡାକିପାରନ୍, ଆଶାକେ ଡାକିପାରନ୍, ଅଙ୍ଗନବାଡ଼ିକେ ଡାକିପାରନ୍। ଇଞ୍ଜେକ୍ସନ୍ ନଉଛନ୍, କେତେ ଔଷଧପତ୍ର ବି ସୁବିଧା ଅଛି। ଯେତେ ମୁହୂର୍ତ୍ତରେ ବି ସେମାନକେ ଡାକବେ, ସେ ଟାଇମ୍ରେ ସ୍କୁଲକେ ଯିବେ। ଆର୍ ମୋର୍ ଇ ହେଲ୍ଥ ଡିପାର୍ଟର ସବୁ ଆଜ୍ଞା, ମୋର୍ ଭଉଣୀମାନେ, ମୋର୍ ଦିଦିମାନେ ସମସ୍ତେ ସେଟା ସହଯୋଗ କରିବେ। 4 ନମ୍ବରରେ ହଉଛେ MDMର ସୁପରିଚାଳନା। MDMର ମଧ୍ୟାହ୍ନ ଭୋଜନ ଛୁଆ ପିଲାକେ ଦିଆ ହଉଛେ, ସେଟା ପରିଷ୍କାର ପରିଚ୍ଛନ୍ନ ହିସାବରେ ସେ ଛୁଆ ଛାତ୍ରଛାତ୍ରୀମାନକେ ସେଟା ବଣ୍ଟନ କରନ୍, ଖୁଆହାନ୍, ଟାଇମ୍ ଅନୁସାରେ ଦିଅନ୍, ସେଟାକେ ଅପରିଷ୍କାର ଭାବରେ ସେଟା ବ୍ୟବହାର ସ୍କୁଲରେ ନାଇଁ କରନ୍। 5 ନମ୍ବର ହଉଛେ ବିଦ୍ୟାଳୟମାନଙ୍କର ସମସ୍ୟା। ବିଦ୍ୟାଳୟମାନଙ୍କରେ ଆମ ଶିକ୍ଷକମାନେ ଆସିଛନ୍, ଆଜ୍ଞାମାନେ ଆସିଛନ୍, ମୁଇଁ ସେମାନଙ୍କୁ କହୁଛେଁ ଯେ କେନ୍ ସ୍କୁଲରେ କେଁ ଅସୁବିଧା ଅଛେ, କେନ୍ ସ୍କୁଲର ସମସ୍ୟା କାଣା ଅଛି। ମୁଇଁ ତ ଏବେ ବର୍ତ୍ତମାନ 5 ବର୍ଷ ଲାଗି ଅଛେଁ, ମୁଇଁ ଆପଣମାନଙ୍କର ପଛେ ଅଛେଁ। ତ ଯେନ୍ ମୁହୂର୍ତ୍ତରେ ବି ମତେ ଆଜ୍ଞାମାନେ ମତେ ଜଣେଇ ପାରବେ, ମୁଇଁ ସେଟା ସୁବିଧା କରବାର୍ ଲାଗି ପାରୁ ପର୍ଯ୍ୟନ୍ତ ମୁଇଁ ଚେଷ୍ଟା କରିବି, କିଛି ଅସୁବିଧା ନାଇଁ ରଖେ। 6 ନମ୍ବରରେ ମୁଇଁ ଗୋଟେ ଭାବିଛେଁ ଯେ ନେହେନା ପଞ୍ଚାୟତର ଉନ୍ନତି ଲାଗି, ତାର ବିକାଶ ଟିକେ ବଦଲାବାର ଲାଗି ମୁଇଁ ଚାହୁଁଛେଁ ଯେ ବାର୍ଷିକ ଉତ୍ସବ ପାଳନ ପ୍ରତ୍ୟେକ ବିଦ୍ୟାଳୟରେ ତଥା ଆଗାମୀ ଅଗଷ୍ଟ 15 ପାଇଁ ସାମୂହିକ ପ୍ୟାରେଡ୍ ବିଷୟରେ ଟିକେ ଆଲୋଚନା କରୁ, ପ୍ରଦର୍ଶନ କରନ୍। ସେଟା ମୁଇଁ ଦେଖବାକେ ଚାହୁଁଛେଁ ସ୍କୁଲମାନଙ୍କୁ। ଆର୍ ଶିକ୍ଷକମାନକେ ବି ଅନୁରୋଧ କରୁଛେଁ, ସବୁ ଟିଚର୍କେ ବି କହୁଛେଁ ଯେ ଠିକ୍ ଟାଇମ୍ରେ ଆସିକରି ଠିକ୍ ଟାଇମ୍ରେ ଯାଉନ୍, କାଏଁକି ଗୋଟେ ବଦନାମ ପାଇବେ। ଆଜିକାଲି ବି ବୁଲୁଛନ୍ ଆଜ୍ଞା, ମୁଁ ତ ଶୁଣୁଛନ୍, ସମୀର ରଞ୍ଜନ ଦାସ ଏବେ ସ୍କୁଲ ସ୍କୁଲ ବୁଲିଛନ୍। ତ ଠିକ୍ ଟାଇମ୍ରେ ଆସିକରି ଛାତ୍ରଛାତ୍ରୀମାନକେ ଠିକ୍ ଶିକ୍ଷା ଦିଅନ୍, ଠିକ୍ ଉନ୍ନତି କରନ୍, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍, ସ୍କୁଲ ପ୍ରତି ଧ୍ୟାନ ଦିଅନ୍। ଆର୍ ଯେନ୍ ଅସୁବିଧା ଯେନ୍ ମୁହୂର୍ତ୍ତରେ ମତେ ଜଣା। ମୋର୍ ହେଲ୍ଥ ଡିପାର୍ଟକେ ବି କହୁଛେଁ, ଆଜ୍ଞାମାନକେ ବି କହୁଛେଁ। ମୁଇଁ କଥା ଦେଇଥିଲି ଗାଁ ଗାଁରେ ବିଜୁଳି ବତୀ, ବନ୍ଧ କଟାର ହେବ ଉନ୍ନତି ବୋଲିକରି। ମୁଇଁ ଗୋଟେ ବୟସ୍କା ଲୋକ, ମୁଇଁ 65 68 ବର୍ଷରେ ଉଠିଛେଁ, ଆପଣମାନେ ଜାନିଛନ୍। ଆଉ ମୁଇଁ ନବନିର୍ବାଚନ ହିସାବରେ ଆସିଛେଁ, ମୋର୍ ଭାଗ୍ୟ ଭଲ୍ ଏ। ତ ଯାହା ପାରବି ତାହା ମୁଇଁ ନେହେନା ପଞ୍ଚାୟତ ଉନ୍ନତି ବିକାଶ ପାଇଁ ମୁଇଁ ଲଢ଼ି କରି କରିବି। ମୁଇଁ ଚେଷ୍ଟା କରୁଛେଁ ଆର୍ କହୁଛେଁ ସବୁ ଆଜ୍ଞାକେ ସମସ୍ତକେ। ଏତିକି କହିକରି ମୋର୍ ବକ୍ତବ୍ୟ ଶେଷ କରୁଛେଁ।
ଆର୍ ANM ଦିଦି ଆଉ ପ୍ରତ୍ୟେକ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ ଆଉ SMC chairman ତଥା CRCC ବନ୍ଧୁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ ଆଉ ନମସ୍କାର।
ଆଜିର ଏହି ଶିକ୍ଷା ସମ୍ପର୍କିତ ଆଲୋଚନା ଚକ୍ରରେ ଉପସ୍ଥିତ ନେହେନା ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ ତଥା ନାୟବ ସରପଞ୍ଚ ମହୋଦୟ, ଗ୍ରାମର ବରିଷ୍ଠ ଭଦ୍ରବ୍ୟକ୍ତି ତଥା ଅବସରପ୍ରାପ୍ତ ଆମର ଆରକ୍ଷୀ ଅଧିକାରୀ, ଉପସ୍ଥିତ ବିଭିନ୍ନ ବିଭାଗରୁ ଆସିଥିବା ଆମର ଭାଇ ଭଉଣୀମାନେ ତଥା ମୋର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ବନ୍ଧୁଗଣ, ଆମ ଏଇ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମହାଶୟ ତଥା ଉପସ୍ଥିତ ଅନ୍ୟ ସମସ୍ତ ଭଦ୍ର ବ୍ୟକ୍ତି, ବହୁତ ଖୁସିର କଥା। ଆମର ପୂର୍ବରୁ ସାର୍ କହୁଥିଲେ ଯେ ତାଙ୍କର ଚାକିରି କାଳ ମଧ୍ୟରେ ସେ କେବେ ହେଲେ ଏ ଶିକ୍ଷା ସମ୍ପର୍କିତ ଆଲୋଚନା ଚକ୍ର ପଞ୍ଚାୟତ ମାଧ୍ୟମରେ ହେଉ କେବେ ଦେଖିନଥିଲେ। ଆଉ ମୁଁ ମଧ୍ୟ ମୋର 25 ବର୍ଷ 27 ବର୍ଷ ଚାକିରି କାଳ ମଧ୍ୟରେ ଏଇଟା ମୋର ଦ୍ୱିତୀୟ ଏଜୁକେସନ୍ ଷ୍ଟାଣ୍ଡିଂ କମିଟି ପାଇଁ ଆମର ବୈଠକ ବସିଛି। ଏହା ପୂର୍ବରୁ କୋମନା ବ୍ଲକରେ ମଧ୍ୟ ହେଇଥିଲା। ତେବେ ମୁଖ୍ୟତଃ ଆମର ପଞ୍ଚାୟତର ମୁଖିଆ ହେଉଛନ୍ତି ସରପଞ୍ଚ। ଯେମିତି ଆମେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଭାବିଥାଉ ଏବଂ ତାଙ୍କର ପରାମର୍ଶ ଏବଂ ତାଙ୍କର ପ୍ରତ୍ୟେକ ପ୍ରକାର ମାର୍ଗଦର୍ଶନରେ ଦେଶର ବିକାଶ ହୋଇଥାଏ, ଠିକ୍ ସେହିପରି ଆମ ପଞ୍ଚାୟତର ପ୍ରଥମ ନାଗରିକ ସରପଞ୍ଚ, ଏହା ନିଃସନ୍ଦେହ। ତେଣୁ ସରପଞ୍ଚଙ୍କର ତାଙ୍କର ଆପ୍ରାଣ ଉଦ୍ୟମ, ତାଙ୍କର ଆଗ୍ରହ, ତାଙ୍କର ଉତ୍ସାହ ଏବଂ ତାଙ୍କର ପରାମର୍ଶ ହିଁ ଆମକୁ ଆଗକୁ ଆଗେଇ ନେବାରେ ସହଯୋଗ କରିବ। ଆଉ ବିଶେଷ କରି ମୁଁ ଯେଉଁ ବିଦ୍ୟାଳୟରେ ବର୍ତ୍ତମାନ ଅବସ୍ଥାପିତ ହୋଇଛି, ଏଇ ମାତ୍ର 15 ଦିନ ହେଲା ଆସିଛି। ଏହା ପୂର୍ବରୁ ମୁଁ ମାତ୍ର 2ଟି ବିଦ୍ୟାଳୟରେ 27 ବର୍ଷ କାଳ ଚାକିରି ମୋର ସରିଛି।
ଏବେ ଏଠାକୁ ଆସିଲା ପରେ ମୁଁ ଦେଖୁଛି ଯେ ଏଠାକାର ସୀମିତ ସମ୍ବଳ ମଧ୍ୟରେ ଏବଂ ତାର ସୀମିତ ପରିସର ମଧ୍ୟରେ ଯେଉଁ ପ୍ରକାର ପରିବେଶ ରହିଛି, ଶିକ୍ଷାର ଯେଉଁ ପରିବେଶ ରହିଛି, ତାହା ବହୁତ ଉନ୍ନତ ଅଛି। ତାକୁ ଯଦି ଆମେ ଠିକ୍ ଭାବରେ ଚଳାଇ ପାରିବା, ତାକୁ ଠିକ୍ ଭାବରେ ଆଗେଇ ନେବା, ନିଶ୍ଚିତ ଭାବରେ ଏଠାରେ ଶିକ୍ଷାର ପରିବେଶ ଆହୁରି ଉନ୍ନତ ହେବ। ଆଉ ନେହେନା ଆମର ନୂଆପଡ଼ା ଜିଲ୍ଲାର ଏକ ଶିକ୍ଷିତ ଅଞ୍ଚଳ, ଆମେ ଏଇଟା ଭଲ ଭାବରେ ଜାଣିଛୁ, କାରଣ ଏଠାରୁ ଅନେକ ଶିକ୍ଷିତ ବ୍ୟକ୍ତି ବାହାରିଛନ୍ତି, ଯେଉଁମାନେ କି ଆଜି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବର୍ଗରେ ଆମର ଗ୍ରାମର ସୁନାମ ଆଣିଛନ୍ତି। ଆଉ ବିଶେଷ କରି ଆମର ଯେଉଁ ବିଦ୍ୟାଳୟ ଅଛି, ତାର ଗୋଟିଏ ମୁଖ୍ୟ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ବର୍ତ୍ତମାନ ଏଇ 3-4 ଦିନ ତଳେ ସରପଞ୍ଚ ମହୋଦୟଙ୍କର ଆନ୍ତରିକତା ହେତୁ କିଛି ମାତ୍ରାରେ ତାର ସମାଧାନ କରାଯାଇପାରିଛି, ଯେଉଁଟାକି ହେଉଛି ମୁଖ୍ୟ ସମସ୍ୟା ଆମର ଡ୍ରେନେଜ୍ ସିଷ୍ଟମ୍। ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଯୋଗୁଁ ଆମର ପାଣି ବର୍ଷା ଦିନେ ପାଣି ଆଣ୍ଠିଏ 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 ଭରିଯାଏ, ଯାହାଫଳରେ ଛାତ୍ରଛାତ୍ରୀମାନେ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତାକୁ ଦୃଷ୍ଟିରେ ରଖି ଆମର ତତ୍କାଳୀନ ଜିଲ୍ଲାପାଳ ମହୋଦୟା ସେ ଆସି ନିଜେ ଏଇଟାକୁ ଦେଖିଥିଲେ ଏବଂ ଏଠାରେ ବଏଜ୍ ହଷ୍ଟେଲ ମାନେ ବାଳକ ଛାତ୍ରାବାସ ଚଳାଇବା ପାଇଁ ଉପଯୁକ୍ତ ପରିବେଶ ନାହିଁ କହିକରି ସେଇଟାକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଆମର ଆଖପାଖର ଅନେକ ଆଦିବାସୀ ହରିଜନ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେବା ସଙ୍ଗେ ସଙ୍ଗେ ଏ ଗ୍ରାମର ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ଗୋଟିଏ ମାନେ ଥିଲା, ଆମର ନାମ ଥିଲା, ସେଇ ନାମ।
ଶିକ୍ଷା ଅଗ୍ରସର।